ଆଜି ସାରା ଦେଶରେ ଚାଷୀଙ୍କ ଭାରତ ବନ୍ଦ ଭିତରେ ଏକ ନୂଆ ମୋଡ଼ ଆସିଛି। ଚାଷୀ ସଂଗଠନ ସହିତ ଆଲୋଚନା କରିବାକୁ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ Indian Council of Agricultural Research guest ହାଉସ୍ରେ ପହଞ୍ଚିଛନ୍ତି କୃଷକ ସଂଗଠନର 13 ଜଣ ନେତା। ତେବେ ଚାଷୀ ନେତାଙ୍କ ସହ ବୈଠକ ପୂର୍ବରୁ ଦିଲ୍ଲୀ ପୋଲିସ କମିଶନରଙ୍କ ସହ ପ୍ରାୟ ଅଧ ଘଣ୍ଟା ଧରି ଆଲୋଚନା କରିଥିଲେ ଶାହା। ଚାଷୀ ସଂଗଠନ ସହ ସରକାରଙ୍କ ପଞ୍ଚମ ରାଉଣ୍ଡ କଥାବାର୍ତ୍ତାରୁ କୌଣସି ସୁଫଳ ମିଳିନି। ଏପଟେ ଭାରତ ବନ୍ଦ ସରକାରଙ୍କୁ ଆହୁରି ଚାପକୁ ନେଇ ଆସିଛି। ଆଉ ଏସବୁ ଭିତରେ ଅମିତ ଶାହାଙ୍କ ସହ ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଛି। ଚାଷୀଙ୍କ ଗୋଟିଏ ଜିଦ୍, ନୂଆ କୃଷି ଆଇନ ପ୍ରତ୍ୟାହାର କର। ସେପଟେ ସରକାର କହୁଛନ୍ତି ଆଇନ ପ୍ରତ୍ୟାହାର ହେବ ନାହିଁ, ବିକଳ୍ପ ବାଟ କୁହ। ଆଜି ଅମିତ ଶାହାଙ୍କ ସହ ଆଲୋଚନା ପୂର୍ବରୁ ମଧ୍ୟ ଚାଷୀ ନେତା ପିଟିଆଇକୁ ସାକ୍ଷାତକାର ଦେଇ କହିଛନ୍ତି, କୌଣସି ମଝି ରାସ୍ତା ସେମାନଙ୍କୁ ମଞ୍ଜୁର ନାହିଁ। ସେମାନେ ଚାହାନ୍ତି ଆଇନ ପ୍ରତ୍ୟାହାର ହେଉ ଏବଂ ଶାହା ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ।
ये जो अभी बैठक हुई है आपकी,
मिनिस्टर ने कहा कि हम कल आपको लिख के एक प्रस्ताव भेजेंगे, जो एपीएमसी वो एसडीएम का पावर, ये सब जो उठा है सवाल, हम लिख के दे देंगे, आप इसको विचार करो, करके आओ, फिर परसों हम पे चर्चा करेंगे।
अमेंडमेंट की बात
बिल वापस करने के लिए तैयार नहीं।
वो अमेंडमेंट की बात कर रहे हैं।
हमारा कहना है कल सुबह, आज सुबह वो भेजेंगे, कल हम मीटिंग करेंगे दोपहर में सब संगठन। हम अरे सुनो तो, चिल्लाओ क्यों रहे? अरे हम क्या, हमारा मिनिस्टर जो बोला है, हमारा सारे जो 40 लोग हैं, कल 12 बजे उसको बताएंगे और वहां से फैसला करेंगे। मगर जो लगता है वो हटने का तैयार नहीं है, शायद हमारा लिए दोबारा बैठक में आने का संभावना कम है।
आपको सिर्फ यही बताया गया कि प्रपोजल आपको देनी है उन्होंने,
हाँ, इतना दिन लगा, 6 महीना बाद प्रपोजल दिया, 6 महीना पहले प्रपोजल देता तो चर्चा होता। आज आंदोलन पीक में पहुंच गया। कुछ लिख के देंगे, अमेंडमेंट क्या करेंगे, कुछ अमेंडमेंट क्या करेंगे।
ये मीटिंग बेनतीजा मानते हो आप? मीटिंग बेनतीजा मानते हो?
ତେବେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଚାଷୀ ସଂଗଠନର ଆଲୋଚନା ଶେଷ ହୋଇଛି। କୃଷକ ନେତାଙ୍କ ସହ ଗୃହମନ୍ତ୍ରୀ Amit Shah Indian Council of Agricultural Research guest ହାଉସ୍ରେ ବୈଠକ କରିଛନ୍ତି। ତେବେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଚାଷୀଙ୍କ ଆନ୍ଦୋଳନ ପରେ ଆଜି କୃଷକ ନେତାଙ୍କ ସହିତ ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୃଷି ଆଇନରେ କ'ଣ ସଂଶୋଧନ କରାଯିବ ସେ ନେଇ ଲିଖିତ ଆକାରରେ ଚାଷୀ ସଂଗଠନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଲିଖିତ ଆକାରରେ ତାଙ୍କର କ'ଣ ସଂଶୋଧନ ସେମାନେ ଚାହୁଁଛନ୍ତି, ତାଙ୍କ ଦାବି ସେମାନେ ଜଣାଇବେ। ତେବେ ଆଜି କୃଷକ ନେତାଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଲୋଚନା ହୋଇଥିଲା ଏବଂ ଏଥିରେ କ'ଣ ସେମାନେ ଦାବି ଚାହୁଁଛନ୍ତି କୃଷକ ନେତାମାନେ ଲିଖିତ ଆକାରରେ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ଦିନ ତମାମର ଭାରତ ବନ୍ଦ ପରେ ସନ୍ଧ୍ୟାରେ ଗୃହମନ୍ତ୍ରୀ ଅମିତ ଶାହା ଆଲୋଚନା ଚାଷୀ ନେତାଙ୍କ ସହ ଆଲୋଚନା କରିବା ପାଇଁ ଡାକିଥିଲେ ଏବଂ କିଛି ସମୟ ପୂର୍ବରୁ ଚାଷୀ ନେତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଆଲୋଚନା ହୋଇଥିଲା। ଚାଷୀମାନଙ୍କର ବିଶେଷ କରି ଯେଉଁ ଦାବି ରହିଛି, ସେମାନେ ତ ଚାଷୀମାନେ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି, କୃଷି ଆଇନ ପ୍ରତ୍ୟାହାର କରାଯାଉ। ସେପଟେ ସରକାର କହୁଛନ୍ତି ଆଇନ ପ୍ରତ୍ୟାହାର କରିହେବ ନାହିଁ, କୌଣସି ବିକଳ୍ପ ବାଟ କୁହନ୍ତୁ। ଆଉ ଏଥିପାଇଁ କୃଷି ଆଇନରେ କ'ଣ କ'ଣ ସଂଶୋଧନ କରାଯିବ ସେ ନେଇ ଲିଖିତ ପ୍ରସ୍ତାବ ଦେବାକୁ ଚାଷୀ ସଂଗଠନ କିମ୍ବା ଚାଷୀ ନେତାମାନଙ୍କୁ କୁହାଯାଇଛି। ତେବେ ଏ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ତେବେ କୃଷି ଆଇନରେ କ'ଣ ସବୁ ସଂଶୋଧନ କରାଯିବ ସେ ନେଇ କାଲି ଲିଖିତ ପ୍ରସ୍ତାବ ଦେବେ ସରକାର। ଚାଷୀ ନେତାଙ୍କ ସହିତ କୃଷକ ସଂଗଠନ ସହିତ ଆଲୋଚନା ପରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କୃଷି ଆଇନରେ କ'ଣ କ'ଣ ସଂଶୋଧନ କରାଯିବ ସେ ନେଇ ଆସନ୍ତାକାଲି ଲିଖିତ ପ୍ରସ୍ତାବ ଦେବେ ସରକାର। Indian Council of Agricultural Research guest ହାଉସ୍ରେ କୃଷକ ସଂଗଠନର ନେତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଆଲୋଚନା ହୋଇଥିଲା। ଏହି ଆଲୋଚନାରେ କୃଷି ଆଇନରେ କ'ଣ କ'ଣ ସଂଶୋଧନ କରାଯିବ ଏନେଇ ଲିଖିତ ପ୍ରସ୍ତାବ ଦେବେ ସରକାର। ତେବେ ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା, ଚାଷୀ ଆନ୍ଦୋଳନ ସେମାନେ ଯେଉଁ ଜିଦ୍ ଧରିଥିଲେ କୃଷି ଆଇନ ପ୍ରତ୍ୟାହାର ଦାବିରେ, ତେବେ ସରକାର କହିଥିଲେ କୃଷି ଆଇନକୁ ପ୍ରତ୍ୟାହାର କରିହେବ ନାହିଁ, କୌଣସି ବିକଳ୍ପ ବାଟ କୁହାଯାଉ। ତେବେ ଯାହା କୁହାଯାଉଛି, କାଲି ଏଇ ଯେଉଁ କୃଷି ଆଇନ ରହିଛି ଏଥିରେ କ'ଣ କ'ଣ ସଂଶୋଧନ କରାଯିବ ଏନେଇ ସରକାର ଲିଖିତ ଭାବରେ ପ୍ରସ୍ତାବ ଦେବେ। କୃଷି ଆଇନ 2020ରେ କ'ଣ କ'ଣ ସଂଶୋଧନ କରାଯିବ ସେ ନେଇ ଲିଖିତ ଆକାରରେ ପ୍ରସ୍ତାବ ଦିଆଯିବ। କୃଷକ ନେତାଙ୍କ ସହ ଗୃହମନ୍ତ୍ରୀଙ୍କ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ କାଲି ଲିଖିତ ଆକାରରେ ସଂଶୋଧନ ପାଇଁ ଲିଖିତ ପ୍ରସ୍ତାବ ଦେବେ ସରକାର। ଚାଷୀ ନେତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଲୋଚନା ଶେଷ ହେବା ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ଦିନ ତମାମ ଭାରତ ବନ୍ଦ କରିଥିଲେ ଚାଷୀ ସଂଗଠନ। ଚାଷୀ ସଂଗଠନ ସହିତ ଅନ୍ୟାନ୍ୟ ଦଳ, ବିରୋଧୀ ଦଳ ମଧ୍ୟ ଯୋଗ ଦେଇଥିଲେ। ଭାରତ ବନ୍ଦ ପରେ ଆଜି ରାତିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଚାଷୀ ନେତାଙ୍କର ଆଲୋଚନା ହୋଇଥିଲା ଏବଂ ଏହି ଆଲୋଚନାରେ ଯାହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲି କୃଷି ଆଇନରେ କ'ଣ କ'ଣ ସଂଶୋଧନ କରାଯିବ ସେ ନେଇ ଲିଖିତ ଭାବରେ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯିବ।
5 दिन से वही एक ही बात चर्चा होगा, नया बात लिखिए कि क्या दे रहा है। तो इसलिए हमारा कोई भरोसा नहीं है ये इसमें, मगर वो लिख के देंगे, मगर कल हम देख लेंगे क्या लिख के देंगे। मगर हमारा अगले मीटिंग में जाएंगे क्या नहीं जाएंगे कल तय कर लेंगे।
कल की मीटिंग होगी? कल की
नहीं, कल का मीटिंग नहीं होगा, कल कोई मीटिंग नहीं होगा, कल कोई मीटिंग नहीं होगा।
कौन कौन से पॉइंट पे डिस्कस हुई?
वो जो 5-7 दिन से जो आपको बताया गया है वो APMC है, वो जो है।
ये मीटिंग बेनतीजा समझते हो आप? हाँ। ये जो मीटिंग है बेनतीजा समझते हो आप? ये जो अभी बैठक हुई है आपकी?
मिनिस्टर ने कहा कि हम कल आपको लिख के एक प्रस्ताव भेजेंगे, जो APMC वो SDM का पावर ये सब जो उठा है सवाल, हम लिख के दे देंगे, आप इसको विचार करो, करके आओ, फिर परसों यहाँ पे चर्चा करेंगे।
अमेंडमेंट की बात
बिल वापस करने के लिए तैयार नहीं है।
वो अमेंडमेंट की बात कर रहे हैं।
हमारा कहना है कल सुबह, आज सुबह वो भेजेंगे, कल हम मीटिंग करेंगे दोपहर में सब संगठन। हम अरे सुनो तो, चिल्लाओ क्यों रहे? अरे हम क्या, हमारा मिनिस्टर जो बोला है, हमारा सारे जो 40 लोग हैं कल 12 बजे उसको बताएंगे और वहां से फैसला करेंगे। मगर जो लगता है वो हटने का तैयार नहीं है, शायद हमारा लिए दोबारा बैठक में आने का संभावना कम है।
आपको सिर्फ यही बताया गया कि प्रपोजल आपको देनी है उन्होंने,
हाँ, इतना दिन लगा, 6 महीना बाद प्रपोजल दिया, 6 महीना पहले प्रपोजल देता तो चर्चा होता। आज आंदोलन पीक में पहुंच गए। कुछ लिख के देंगे, अमेंडमेंट क्या करेंगे, कुछ अमेंडमेंट क्या करेंगे।
ये मीटिंग।